ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏ ବର୍ଷ ଫେବୃଆରୀ ମାସ 5 ତାରିଖ ଦିନ ମା ସରସ୍ୱତୀଙ୍କର ପାବନ ପୂର୍ବକ ସମ୍ପୂର୍ଣ୍ଣ ଦେଶରେ ଧୁମଧାମରେ ପାଳନ କରାଯିବ। ଏହି ଦିନ ଗ୍ରହ ନକ୍ଷତ୍ରଙ୍କ ମଧ୍ୟରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେବେ ବି କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିଥାଏ କିମ୍ବା ଗ୍ରହ ନକ୍ଷତ୍ରରେ କିଛି ପରିବର୍ତ୍ତନ ହୋଇଥାଏ, ତ ଆମମାନଙ୍କ ଜୀବନରେ ଭଲ ସମୟ କିମ୍ବା ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ଏବଂ ଏ ସରସ୍ୱତୀ ପୂଜାରେ ପାବନ ପର୍ବର ସମୟରେ ଗ୍ରହମାନଙ୍କ ଚଳନ କାରଣରୁ 5 ଗୋଟି ରାଶିଙ୍କୁ ସବୁଠାରୁ ଅଧିକ ଲାଭ ପ୍ରାପ୍ତି ହେବାକୁ ଯାଉଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେହି 5 ଗୋଟି ରାଶିମାନଙ୍କ ବିଷୟରେ କହିବୁ, ଯେଉଁମାନେ ଏହି ସରସ୍ୱତୀ ପୂଜା ଠାରୁ ସେମାନଙ୍କ ଜୀବନରେ ଅଧିକ ଶୁଭ ଖବର ଆସିବାର ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସିଂହ ରାଶି। ସରସ୍ୱତୀ ପୂଜା ଦିନ ଆପଣଙ୍କ ପାଇଁ ବହୁତ ହିଁ ଶ୍ରେଷ୍ଠ ଦିନ ଆସିବା ପାଇଁ ଯାଉଛି। ଏ ଦିନଠାରୁ ଯଦି ଆମେ କହିବା, ଆପଣଙ୍କ ଅଧୁରା ସ୍ୱପ୍ନ ପୂରଣ ହେବାକୁ ଲାଗିବ। ଆପଣଙ୍କର ଯାହା ବି ବହୁତ ଦିନରୁ କୌଣସି କାର୍ଯ୍ୟ ଅଟକି ରହିଥିଲା, ସେଥିପାଇଁ ଆପଣ କିଛି ସମସ୍ୟାରେ ମଧ୍ୟ ଥିଲେ, ତାହା ଏବେ ଆରମ୍ଭ ହେବାକୁ ଲାଗିବ। ପରିବାର ମଧ୍ୟରେ ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି ହେବ। ଜୀବନ ସାଥୀଙ୍କ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଏ ସଠିକ ମାର୍ଗ ଦର୍ଶକ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଏ ସରସ୍ୱତୀ ପୂଜା ଦିନଠାରୁ ହିଁ ଆପଣଙ୍କ ଦିନଗୁଡ଼ିକ ବହୁତ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବାର ଅଛି। ନମ୍ବର 2, ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିଙ୍କ ଲାଗି ଏ ଦିନଠାରୁ ବହୁତ ଶୁଭ ସମୟ ଆସିବାର ଅଛି। ତା ସହିତ ଗୋଟେ ବିଶେଷ କଥା କି ଆପଣଙ୍କ ଉପରେ ମା ସରସ୍ୱତୀଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ସବୁ ପ୍ରକାରର ଦୁଃଖ ଆପଣଙ୍କର ଦୂର ହେବ। ବିବାହିତ ଲୋକଙ୍କ ପାଇଁ ଦିନଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ଜୀବନରେ ଆପଣଙ୍କର ଉନ୍ନତି ମଧ୍ୟ ହେବ। ନମ୍ବର 3, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏ ସମୟ ବହୁତ ହିଁ ଶୁଭ ରହିବାକୁ ଯାଉଛି। ବିଶେଷ କରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗକୁ ବହୁତ ହିଁ ଶୁଭ ସମୟ ରହିବାର ଅଛି। କୌଣସି ସ୍ୱାସ୍ଥ୍ୟ ଜନିତ ସମସ୍ୟା ଆପଣଙ୍କର ରହିବ ନାହିଁ। ଦୀର୍ଘ ଦିନରୁ ଚାଲୁଥିବା ରୋଗରୁ ଆରାମ ମଧ୍ୟ ମିଳିବ। ସମାଜରେ ମାନ ସମ୍ମାନ ଏବଂ ଖ୍ୟାତି ମଧ୍ୟ ବଢ଼ିବ। ଏ ଦିନଠାରୁ ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମଧ୍ୟ କରାଯିବ। କିଛି ଏପରି କଥା ଆପଣଙ୍କ ସହ ଘଟିପାରେ, ଯାହା ଆପଣଙ୍କର ଚିନ୍ତାଧାରା ଏବଂ ବୈଚାରିକ ଶକ୍ତିକୁ ଖୁସି ଭରା କରିଦେବ। ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ଆଗାମୀ ଦିନଗୁଡ଼ିକ ବହୁତ ହିଁ ଖୁସିର ସମୟ ହେବା ପାଇଁ ଯାଉଛି। ନମ୍ବର 4, ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ସରସ୍ୱତୀ ପୂଜା ଦିନଠାରୁ ହିଁ ଏମାନଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଏବଂ ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଏହି ପରିବର୍ତ୍ତନ ବହୁତ ହିଁ ଶ୍ରେଷ୍ଠ ମଧ୍ୟ ହେବ ଏବଂ ଏହି ସମୟରେ ଆପଣ ନିଜର ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଅନୁଭବ କରିପାରିବେ। ଏପରିକି ଲୋକମାନଙ୍କ ନଜରକୁ ମଧ୍ୟ ଆସିବେ। ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଯିବେ। ଏ ସମୟରେ ଆପଣଙ୍କୁ ଗୋଟେ ଭଲ ଜୀବନସାଥୀ ମଧ୍ୟ ମିଳିବ। ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଧନଜନିତ ସମସ୍ତ ସମସ୍ୟା ଯାହା ବି ଏପର୍ଯ୍ୟନ୍ତ ରହିଥିଲା, ସେସବୁ ମଧ୍ୟ ଦୂର ହେବାକୁ ଯାଉଛି। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଲାଗି ସରସ୍ୱତୀ ପୂଜା ଦିନ ସବୁଠାରୁ ଅଧିକ ସଫଳତା ହେବା ପାଇଁ ଦିନଟି ରହିବ। ଆପଣଙ୍କର ସମସ୍ତ ସମସ୍ୟା ଦୂର ମଧ୍ୟ ହେବ। ଆପଣଙ୍କୁ ଆକସ୍ମିକ ଧନଲାଭ ମଧ୍ୟ ହୋଇପାରେ। ଏ ସରସ୍ୱତୀ ପୂଜା ପରଠାରୁ ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଫେରି ଆସିବ। ଆପଣ ଉର୍ଜାବାନ ମଧ୍ୟ ରହିବେ। ଧନ ରୋଜଗାର କରିବାର ବହୁତ ଅବସର ଆପଣଙ୍କୁ ମିଳିଯିବ। ଏହା ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଧନର ପ୍ରାପ୍ତି ହେବ ଏବଂ ତା ସହିତ ଭୋଗ ବିଳାସରେ ମଧ୍ୟ ବୃଦ୍ଧି ହୋଇପାରେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।